ପ୍ରତାପ ଜେନା ତିନିଟା ମର୍ଡରରେ ସମ୍ପୃକ୍ତ, ତିନିଟା ମର୍ଡରରେ। ଏବଂ ତାପରେ ସେ ଦୁଇଟା ମର୍ଡର କରିସାରିଲା ପରେ ନିଜର ଲୋକଙ୍କୁ ସେ ହତ୍ୟା କଲା। ସେ ତା ହତ୍ୟା ଅଭିଯୋଗ ତା ନାଁରେ ରହିଲା, କିନ୍ତୁ ତାକୁ ତ ଗିରଫ କରାଗଲା ନାହିଁ। ଅଫିସର ମାନଙ୍କର ବହୁତ, ମୁଁ ସବୁ କଥା ନାହିଁ, ବହୁ ଅଫିସରଙ୍କର ବିଜେଡ଼ି ହ୍ୟାଙ୍ଗଓଭର ଯାଉନାହିଁ। ଆଉ ମାଡ଼ ତତ୍ତ୍ୱଟା ତ ବିଜୁ ପଟ୍ଟନାୟକ କହିଥିଲେ ନା, ଆମେ କଲୁ ଯେ କ'ଣ ହେଲା? ବିଲକୁଲ କଥା ନୁହେଁ। ଜଗା ପ୍ରଧାନ କ'ଣ କରିଥିଲା? ଜଗା ପ୍ରଧାନ ଯାଇଥିଲା ସେ ଜାଗାକୁ? ଜଗା ପ୍ରଧାନ ସେ ଜାଗାକୁ ଯାଇନାହିଁ। ଜଗା ପ୍ରଧାନର ଷଡ଼ଯନ୍ତ୍ରରେ କିଛି ନାହିଁ। ସେ ଅଫିସର ଚରିତ୍ର ତ ସେ ଯେଉଁ ଲେଡ଼ି OAS officer କହିସାରିଲାଣି। ଅଫିସର ମାନଙ୍କର ବହୁତ, ମୁଁ ସବୁ କଥା ନାହିଁ, ବହୁ ଅଫିସରଙ୍କର ବିଜେଡ଼ି ହ୍ୟାଙ୍ଗଓଭର ଯାଉନାହିଁ। ଆଉ ମାଡ଼ ତତ୍ତ୍ୱଟା ତ ବିଜୁ ପଟ୍ଟନାୟକ କହିଥିଲେ ନା, ଆମେ କଲୁ ଯେ କ'ଣ ହେଲା? ମାଡ଼ ତତ୍ତ୍ୱ ବିଜୁ ପଟ୍ଟନାୟକ କହିଥିଲେ, ଯେଉଁ ଅଫିସର ଶୁଣୁନି, ଯେଉଁ ଅଫିସର କରୁନାହିଁ, ତାକୁ ମାଡ଼ ଦିଅ ବୋଲି। ତାଙ୍କର ଗୁରୁ ସେ, ଆମେ ତାଙ୍କର ଗୁରୁକୁ ଆମେ ଫଲୋ କଲୁ, ଏଥିରେ କ'ଣ ଅଛି?
ଯାହା ହୋଇଛି ଭଲ ହେଇଛି ଆପଣ କହୁଛନ୍ତି?
କୋଉଟା? ଜଗନ୍ନାଥର ଗିରଫଦାରୀକୁ ମୁଁ ପସନ୍ଦ କରୁନାହିଁ, ବିଲକୁଲ ପସନ୍ଦ କରୁନାହିଁ। ଜଗନ୍ନାଥ ସେ ଜାଗାରେ ଇନଭଲ୍ଭ ନଥିଲା। ଜଗନ୍ନାଥ କୁ ଗିରଫଦାରୀ କରିବାଟା ମୁଁ ମୋର କାହିଁ ପସନ୍ଦ ହଉ। ଦେଖନ୍ତୁ, ଲୋକମାନଙ୍କର ଯେଉଁ ଜାଗାରେ ରାଗ ହେବ, ଯେଉଁ ଅଫିସର ମାନେ ଜନାଭିମୁଖୀ ହେବା କଥା, ଲୋକଙ୍କର ସମସ୍ୟା ସହିତ ରହିବା କଥା। ଆଉ ଯିଏ ଅଫିସର ଲୋକଙ୍କର ସମସ୍ୟା ସହିତ ରହିବ ନାହିଁ, ଲୋକ ତା ଉପରେ ରାଗିବେ, ନିଶ୍ଚିତ ଭାବରେ ରାଗିବେ। ସ୍ୱାଭାବିକ କଥା ଗୋଟେ ଏଇଟା। ଆମେ ଜନପ୍ରତିନିଧି ହେଇକରି ଆମେ ବୁଲୁଛୁ ସବୁଆଡ଼େ, ଆମକୁ ତ କେହି କିଛି ମିସବିହେଭ୍ କରୁନାହାନ୍ତି। ବିଜେଡ଼ିର ସେ ଦିବ୍ୟ ସିଂ ମିଶ୍ର ନା ତାର ନାଁ କ'ଣ ଗୋଟେ, ଦିବ୍ୟ ଶଙ୍କର ମିଶ୍ର, ତାପରେ ସେ ଯେଉଁ ମାହାଙ୍ଗାର ଯେଉଁ ଥିଲା ଗୋଟେ ମନ୍ତ୍ରୀଟେ ପ୍ରତାପ ଜେନା, ହଁ, ଆଉ କେତେ ନାଁ ଧରିବି, ହଁ, ସେ ଅରୁଣ ସାହୁ, ହଁ, ଯେ ଏଇ ଯେଉଁ ତିନି ତିନି ଜଣ ହତ୍ୟା ମକଦ୍ଦମାରେ ଏମାନେ ସଂଶ୍ଳିଷ୍ଟ ହେଇ ଏମାନଙ୍କୁ ଗିରଫ କରାଗଲା କି? ପ୍ରତାପ ଜେନା ତିନିଟା ମର୍ଡରରେ ସମ୍ପୃକ୍ତ, ତିନିଟା ମର୍ଡରରେ। ଏବଂ ତାପରେ ସେ ଦୁଇଟା ମର୍ଡର କରିସାରିଲା ପରେ ନିଜର ଲୋକଙ୍କୁ ସେ ହତ୍ୟା କଲା। ସେ ତା ହତ୍ୟା ଅଭିଯୋଗ ତା ନାଁରେ ରହିଲା, କିନ୍ତୁ ତାକୁ ତ ଗିରଫ କରାଗଲା ନାହିଁ। ଦିବ୍ୟ ସିଂ ମିଶ୍ର, ଦିବ୍ୟ ସାହୁ କ'ଣଟା ହେଇଥିବ ତାର ନାଁ ଆଜ୍ଞା, ସେ ମାରିକିରି ଗୁଣ୍ଡ ଗୁଣ୍ଡ କରିକି ପୋତିଦେଲା, ତା ନାଁ ଅଭିଯୋଗରେ ଆଇଲା, କିନ୍ତୁ କାହିଁ ତ ଗିରଫ ହେଲା ନାହିଁ। ବିଜେଡ଼ି ବହୁତ ବଡ଼ ବଡ଼ କଥା କହୁଛି। ବିଜେଡ଼ି ତୁମେ 24 ବର୍ଷ ଶାସନ କଲ, କ'ଣ କ'ଣ କଲ ଯେ ଲୋକ ଦେଖିଲେନି? ସେମାନେ ତ ସବୁ ପ୍ରକାର ଲୋକଙ୍କର ଗୋଟେ ଏମର୍ଜେନ୍ସି ସିଚୁଏସନରେ ସେମାନେ ଜନବିରୋଧୀ କାର୍ଯ୍ୟ କରିଛନ୍ତି। ଗୋଟେ ଜରୁରୀକାଳୀନ ପରିସ୍ଥିତି, ଇଆଡ଼େ ରଥଯାତ୍ରା ଚାଲିଛି, ଇଆଡ଼େ ବନ୍ୟା ଚାଲିଛି, ଇଆଡ଼େ ଏ ସମୟରେ ସେମାନେ ଯେଉଁ ପ୍ରକାର କାର୍ଯ୍ୟ କଲେ ସେଟା ନିନ୍ଦନୀୟ କାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।